ନମସ୍କାର, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁଜ୍କୁ। ଚାଲନ୍ତୁ ଦେଖିବା ଆଜି ଓଡ଼ିଶାର କ'ଣ କ'ଣ ସବୁ ଖବର ହୋଇଛି। ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ଼ିଶାକୁ ଜାତୀୟ ପୁରସ୍କାର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। ଆପାର୍ଟମେଣ୍ଟ କିଣିବାକୁ ଯାଉଛନ୍ତି କି? ଆପଣଙ୍କ ପାଇଁ ଖୁସି ଖବର। ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ସମ୍ମାନିତ ହେଲେ ମୁଖ୍ୟମନ୍ତ୍ରୀ।
ପୁରୀରେ ନିଆଁ ଲାଗି ଓଡ଼ିଶା ହ୍ୟାଣ୍ଡଲୁମ୍ ବିଲ୍ଡିଂରେ ଅଗ୍ନିକାଣ୍ଡ। ପଶ୍ଚିମା ଝଡ଼ ପ୍ରଭାବରେ ଆଜି 7 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ପବନ। କ୍ୟାବିନେଟ୍ ନିଷ୍ପତ୍ତି, 17 ପ୍ରସ୍ତାବ ଉପରେ ବାଜିଲା ମୋହର, ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ସମ୍ମାନ।
36 ଘଣ୍ଟା ପରେ ଲିଭିଲା ନିଆଁ, 43 ଦୋକାନ ଜଳିପୋଡ଼ି ପାଉଁଶ। ଆଜିଠୁ ଆରମ୍ଭ ହେଲା ମେଟ୍ରିକ୍ ପରୀକ୍ଷା, ମୁଖ୍ୟମନ୍ତ୍ରୀ ଦେଲେ ଶୁଭେଚ୍ଛା ବାର୍ତ୍ତା। ଆଜି ରାଉରକେଲାର ଗସ୍ତରେ ମୁଖ୍ୟମନ୍ତ୍ରୀ, ଉଦ୍ଘାଟନ କରିବେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ। କାଲିଠୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା, ପୁଣି କମ୍ପିବ ଗୃହ। 5 କେଜି ଚାଉଳ କାଟ ଓ ଗ୍ୟାସ୍ ଦର ବୃଦ୍ଧି ନେଇ କେନ୍ଦ୍ର ଉପରେ ବର୍ଷିଲେ ବିଜେଡି। ସୁପ୍ରିମୋ ମହିଳା ସଶକ୍ତିକରଣ ଉପରେ ଦେଲେ ଜୋର। ସୁନ୍ଦରଗଡ଼ବାସୀଙ୍କୁ 964 କୋଟି ଟଙ୍କାର ପ୍ରକଳ୍ପ ଭେଟି ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଚତୁର୍ଥ ଟେଷ୍ଟ ଦ୍ୱିତୀୟ ଦିନ ପ୍ରଥମ ପାଳିରେ ବିଶ୍ୱ ସ୍କୋର ଠିଆ କଲା ଅଷ୍ଟ୍ରେଲିଆ, ଭାରତ 36। ଓୟୋ ଫାଉଣ୍ଡର ରିତେଶ ଅଗ୍ରୱାଲ ପିତାଙ୍କ ଦେହାନ୍ତ, 20 ମହଲାରୁ ପଡ଼ି ହେଲା ମୃତ୍ୟୁ। ମଦ ଦୁର୍ନୀତି ମାମଲା, 7 ଦିନ ପାଇଁ ଇଡି ହେପାଜତକୁ ଗଲେ ସିସୋଦିଆ। ଜିଲ୍ଲା ମଦ ଦୁର୍ନୀତି ମାମଲାରେ ସିସୋଦିଆଙ୍କର ରହିଛି ସମ୍ପୃକ୍ତି, ତଦନ୍ତରେ କରୁନାହାନ୍ତି ସହଯୋଗ ଇଡି। କାଲିଠୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା, ପୁଣି କମ୍ପିବ ଗୃହ। ଆୟତ୍ତକୁ ଆସିଲା ପୁରୀ ମାର୍କେଟ କମ୍ପ୍ଲେକ୍ସ ନିଆଁ, ଜଳିଗଲା 7 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି। ରାଜ୍ୟ କ୍ୟାବିନେଟ ବୈଠକରେ 12 ପ୍ରସ୍ତାବ ବାଜିଲା ମୋହର। ଥିଲେ ଏୟାର ଇଣ୍ଡିଆ କ୍ୟାବିନ୍ କ୍ରୁ ଧରାପଡ଼ିବା ପରେ ହେଲେ ଗିରଫ। ଅଣାୟତ୍ତ ହେଉଛି କରୋନା ମାମଲା, ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 379 ଆକ୍ରାନ୍ତ। ଆଜିର ନ୍ୟୁଜ୍ ଅପଡ଼େଟ୍ ପାଇଥିବା ପାଇଁ ଆପଣମାନେ ଯଦି ଖୁସି, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏମିତି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ।